ଭକ୍ତି ନାମରେ ଆମେ କେତେ ମନୋରଞ୍ଜନ କରୁଛୁ। ମୁଁ କାହାକୁ ବ୍ୟକ୍ତିଗତ ଭାବରେ କହୁନାହିଁ, କିନ୍ତୁ ଆଜିକାଲି ଭକ୍ତି ନାମରେ ଯାହା ଯାହା ଚାଲିଛି ଆପଣମାନେ ଦେଖିବେ, ଶେଷରେ ଆମେ ଏମିତି ଭାବରେ ପହଞ୍ଚିଲେଣି, ଈଶ୍ୱରଙ୍କୁ ବା ନିଜର ଆମେ ଯାହାକୁ ଠାକୁର ବୋଲି ଭାବୁଛୁ ତାକୁ ବିଦାୟ ବେଳେ ବି ଆମେ ଡିଜେ ବଜେଇ ନାଚୁଛୁ। ଚିନ୍ତା କରୁନାହୁଁ ଦୁଃଖ ବେଳେ କ'ଣ କରିବା ଉଚିତ। ଭକ୍ତିର ପରିଭାଷା ଠିକରେ ବୁଝିନାହୁଁ ବୋଲି ଆଜି ଭକ୍ତି ନାମରେ ଆମେ ଶକ୍ତିହୀନ ହେଉଛୁ। ଭକ୍ତି କରିସାରିଲା ପରେ ମଧ୍ୟ ଆମ ଭିତରେ ସେଇ ଈଶ୍ୱରୀୟ ଶକ୍ତି ସୃଷ୍ଟି ହେଉନାହିଁ। ସେଥିପାଇଁ ଜଣେ ସନ୍ଥ କହିଛନ୍ତି, ଭକ୍ତି ସେ ଶକ୍ତି। ଭକ୍ତି କଲେ ହିଁ ଶକ୍ତି ବଢ଼େ। ଭକ୍ତି କ'ଣ? ଜ୍ଞାନ ଓ କର୍ମର ମିଶ୍ରଣକୁ ଭକ୍ତି କୁହାଯାଏ। ଯଥା ବାପା ଗୁରୁଜନ ବୋଲି ଜାଣିଲି ଜ୍ଞାନରେ, ତାଙ୍କର ପାଦ ସେବା କଲି, ଇଏ ହେଲା କର୍ମ। ଏ ଦୁଇଟା ମିଶ୍ରରେ ଲୋକ କୁହନ୍ତି ଏ ଜଣେ ପିତୃଭକ୍ତ ପୁତ୍ର। ଗୁରୁ ଜ୍ଞାନୀ ବୋଲି ଜାଣିଲି, ଗୁରୁ ହେଉଛନ୍ତି ଉନ୍ନତ ବୋଲି ଜାଣିଲି, ତାଙ୍କର ସେବା କଲି କର୍ମରେ, ଏକୁ ଯେତେବେଳେ ମିଶାଇ ଦେଲି, ଏ ହେଲା ଗୁରୁ ଭକ୍ତି। ସେମିତି ରାଷ୍ଟ୍ରଭକ୍ତି, ରାଷ୍ଟ୍ର ମୋତେ ସବୁକିଛି ଦେଇଛି ବୋଲି ଜ୍ଞାନରେ ଜାଣିଲି, ରାଷ୍ଟ୍ର ପ୍ରତି କର୍ମ କରିବି, ଅର୍ଥ ରାଷ୍ଟ୍ରର ସମ୍ପତ୍ତି ନଷ୍ଟ କରିବି ନାହିଁ, ରାଷ୍ଟ୍ରର ଯେଉଁମାନେ ରକ୍ଷକ ସେମାନଙ୍କୁ ସମ୍ମାନ ଦେବି। ଏକୁ ଯେତେବେଳେ ମୁଁ ଚିନ୍ତନ କରିବି, ଇଏ ବି ରାଷ୍ଟ୍ରଭକ୍ତି ହେଇଯିବ। ସେତେବେଳେ ଗୁରୁଜନ ଭକ୍ତି, ଗୁରୁଜନଙ୍କୁ ଯେମିତି ଭକ୍ତି କରୁଛି, କାରଣ ଗୁରୁଜନ ମୋର ଭକ୍ତି ପାଇବାର, କାରଣ ଜ୍ଞାନପୂର୍ବକ କର୍ମ କଲେ ତାକୁ ହିଁ ଭକ୍ତି ବୋଲି କୁହାଯାଏ। ଯଦି ଜ୍ଞାନବିହୀନ ଭକ୍ତି ହେଇଯିବ ନା, ଯେମିତି ବୈଷ୍ଣୋଦେବୀଙ୍କ ପାଦୁକା ବୋଲି କହି ଟ୍ରେନ୍ରୁ ଲୁଟ୍ କରୁଛନ୍ତି, କାହିଁକି ନା ସେଠି ଭକ୍ତି ଜୋର କିନ୍ତୁ ଜ୍ଞାନ ନାହିଁ। ଯଦି ଜ୍ଞାନ ଥାଆନ୍ତା ସେ ପ୍ରଥମେ କହନ୍ତେ ତମେ ଆଗେ ପିଇକି ଦେଖାଅ, ନହେଲେ ତମେ ମୋତେ ହାତରେ ଦିଅ, ମୁଁ ତମକୁ ପ୍ରଥମେ ପେଇ ସାରିଲା ପରେ ତାପରେ ମୁଁ ପିଇବି, ତାହେଲେ ସେ କେବେ ଦିଅନ୍ତାନି। ଜ୍ଞାନ ବିହୀନ ଭକ୍ତି ଯେମିତି ପ୍ରକୃତ ହେଉଛି ଅଜ୍ଞାନ ଭକ୍ତି, ସେମିତି କର୍ମବିହୀନ ଭକ୍ତି ମଧ୍ୟ ଆଳସ୍ୟ ତିଆରି କରେ। ବହୁ ଲୋକ କହନ୍ତି, ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ବଲୁକା କହ ଗଇ ସବକା ଦାତା ରାମ। ଏଇଭଳିଆ କଥା କହି ଆଳସ୍ୟ ପରାୟଣ ହେଇ ବସିଲେ କେହି ଧନ ଦିଏ ନାହିଁ। ତେଣୁ ଏକଥା ଯେତେବେଳେ ମଣିଷ ବିଚାର କରିବ ଯେ ମୋତେ କର୍ମ କରିବାକୁ ପଡ଼ିବ, ଉପଯୁକ୍ତ ଜ୍ଞାନ ଆହରଣ କରିବାକୁ ପଡ଼ିବ, ଉପଯୁକ୍ତ କର୍ମ କରିବାକୁ ପଡ଼ିବ, ଏ ଦୁଇଟି ମିଶିଗଲେ ଈଶ୍ୱରଙ୍କ ପ୍ରତି ଭକ୍ତି ସୃଷ୍ଟି ହେଇଯିବ, ସମାଜ ପ୍ରତି ଭକ୍ତି ସୃଷ୍ଟି ହେଇଯିବ। ମୁଁ କେବେ ସମାଜରେ କ୍ଷତି କରିବି ନାହିଁ, ଈଶ୍ୱରଙ୍କ ବିପରୀତ କର୍ମ କରିବି ନାହିଁ, ମଣିଷକୁ କେବେ କଷ୍ଟ ଦେବି ନାହିଁ, କାହାର କୌଣସି ଅନିଷ୍ଟ ଚିନ୍ତନ କରି ନିଜେ ସୁଖ ପାଇବାର ଭାବନା କରିବି ନାହିଁ, ଯଦି ମୁଁ ସମସ୍ତଙ୍କୁ ଭକ୍ତିପୂର୍ବକ ଭଲ ପାଇବି। ତେଣୁ ଈଶ୍ୱରଙ୍କୁ ଭକ୍ତି କରନ୍ତୁ ଏବଂ ଈଶ୍ୱରୀୟ ନିୟମ ମାନି ଜୀବନକୁ ସଫଳ।